ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ରଜ ପର୍ବର, ପହିଲି ରଜର ଅନେକ ଅନେକ ଅଭିନନ୍ଦନ। ରଜ ପର୍ବ ପ୍ରକୃତିର ଏକ ପର୍ବ। ଗୋଟେ ଭାଗବତରେ ଗୋଟେ କଥା ଅଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ଏ କଥାଟା ଏଇଥିପାଇଁ ମୁଁ କହୁଛି, ଆର ସଂଯୋଗୀକରଣ ରଜ ସାଙ୍ଗରେ କରୁଛି ଏଇଥିପାଇଁ ଯେ ଯେତେବେଳେ ତାର ମାର୍ମିକ କଥା ହେଲା, ଯେତେବେଳେ ଭଗବାନ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଦେହ ବୁହନ୍ତି, ଦେହ ନେଇକି ଆସନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ମରିବାକୁ ପଡ଼େ। ଠିକ୍ ସେଇଭଳି ଭାବରେ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ବିଭିନ୍ନ ପ୍ରକାରର ଯାହା ମଣିଷଙ୍କ ପାଇଁ ଯେଉଁ ଲୀଳା ଖେଳା ଅଛି, ମଣିଷଙ୍କ ପାଇଁ ଯାହା ଅଛି, ତାହା ପ୍ରକୃତି ପାଇଁ ବି ଠିକ୍ ସେଇଆ ଅଛି। ରଜ ପର୍ବ କାହିଁକି? ରଜ ପର୍ବ କ'ଣ? ରଜ ମାନେ ରଜସ୍ୱଳା। ପ୍ରକୃତିକି ଏଇଥିପାଇଁ ମୁଁ ଯୋଡ଼ିଛି, ନାରୀଟି ରଜସ୍ୱଳା ହୁଏ। ଆଜି ପ୍ରକୃତି ମା ରଜସ୍ୱଳା ହୁଏ, ନାରୀ ରୂପ ପ୍ରକୃତି ସେ ମଧ୍ୟ ରଜସ୍ୱଳା ହୁଏ। 3 ଦିନ ଧରି ଆମେ ଉତ୍ସବ ପାଳନ କରିଥାଉ। ଦେଖନ୍ତୁ, ଯେତେବେଳେ ନାରୀ କଥା ଆସେ ସମାଜରେ, ବେଳେବେଳେ ନାରୀକି ସମାନତା ମିଳିନଥିଲା, ଦିଆଯାଏନି। ସମାଜ ବେଳେବେଳେ ନାରୀକି ସମାନତା ଦେଇନି। କାହିଁକି ନା ନାରୀ ଘର ସମ୍ଭାଳିବ, ଛୁଆ ସମ୍ଭାଳିବ, ରୋଷେଇବାସ କରିବ ଏବଂ ଘରେ ରହିବ, ଏଇଟା ସବୁବେଳେ ସମସ୍ତେ ଚାହିଁଥିଲେ। ସେଥିପାଇଁ ଯେତେବେଳେ ସମ୍ବିଧାନ ପ୍ରଣେତାମାନେ ଇକ୍ୱାଲିଟିର କଥା ଆଣିଲେ, ନାରୀ ସମାନତାର କଥା ଆଣିଲେ, ନାରୀକି କେମିତି ତାର ଅଧିକାର ଦିଆଯିବ ସେ କଥା ଆଣିଲେ। ଇଏ ତ ଗଲା ସମ୍ବିଧାନର କଥା, ଇଏ ତ ଗଲା ଆଇନ କାନୁନର କଥା, କିନ୍ତୁ ଭଗବାନ ଗୋଟିଏ ନାରୀକି ବହୁ ସମ୍ମାନ ଦେଇଛନ୍ତି, ବହୁତ ଗୁରୁତ୍ୱ ଦେଇଛନ୍ତି, ବହୁତ ମହତ୍ତ୍ୱ ଦେଇଛନ୍ତି। କାହିଁକି ନା ମୁଁ ତ ଭଗବାନଙ୍କୁ ଦେଖିନି, କିନ୍ତୁ ଭଗବାନଙ୍କୁ ମାନେ ଏବଂ ଭଗବାନଙ୍କର ପୂଜା କରେ। ଏଇଥିପାଇଁ କହୁଛି, ସୃଷ୍ଟି କେବଳ ଭଗବାନ କରିପାରନ୍ତି, ଆଉ ସୃଷ୍ଟି କରିବାର କ୍ଷମତା ଭଗବାନ ନାରୀକି ଦେଇଛନ୍ତି। ନାରୀ ପାଖରେ ସେ କ୍ଷମତା ଅଛି, ଗୋଟେ ଜୀବନ ସୃଷ୍ଟି କରିପାରେ, ବହୁ କଷ୍ଟ ସହିପାରେ, ଗର୍ଭଧାରଣରୁ ଆରମ୍ଭ କରି ପିଲାଟିକି ଜନ୍ମ ଦେଲା ପର୍ଯ୍ୟନ୍ତ ଯନ୍ତ୍ରଣାରେ ଜର୍ଜରିତ ହୁଏ। ଏ ଯନ୍ତ୍ରଣା ତାକୁ ଭଲ ଲାଗେ, ଏ ଯନ୍ତ୍ରଣା ନାରୀ ଚାହେଁ। ତେଣୁ ନାରୀକି ତାଠୁ ଆଉ ବଡ଼ ଯନ୍ତ୍ରଣା କିଏ ଦେବ? ନାରୀକି ଆଉ ତାଠୁ ବଡ଼ ଯନ୍ତ୍ରଣା କିଏ ଦେବ? ସେଥିପାଇଁ ନାରୀ ଖୁସି ହୁଏ, ସୃଷ୍ଟି କରିପାରେ। ନାରୀ ଯଦି ଯନ୍ତ୍ରଣା ନ ସହିବ, ତାହେଲେ ଏ ଦୁନିଆ ଚାଲିବନି, ପରପୁରୁଷ ଜନ୍ମ ନେବେନି, ସୃଷ୍ଟି ମଧ୍ୟ ଆଗକୁ ବଢ଼ିବନି। ସେଥିପାଇଁ କହିଲି, ଭଗବାନ ଜାଣିଛନ୍ତି ନାରୀର ମହତ୍ତ୍ୱ, ନାରୀକି ସୃଷ୍ଟି କରିବାର, ସର୍ଜନା କରିବାର କ୍ଷମତା ଦେଇଛନ୍ତି। କିନ୍ତୁ ବେଳେବେଳେ ଏ ସମାଜରେ ନାରୀକି ସେଇଭଳି ସମ୍ମାନ ମଧ୍ୟ ମିଳେ ନାହିଁ। ଆଉ ଗୋଟେ କଥା ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀକି ପୂଜା କରାଯାଏ, ସେଇଠି ଭଗବାନ ବାସ କରନ୍ତି। ଆଜି ମୁଁ କହୁନାହିଁ ଆପଣ ନାରୀକି ପୂଜା କରନ୍ତୁ, କିନ୍ତୁ ନାରୀକି ସମ୍ମାନ ଟିକେ ଦିଅନ୍ତୁ। ଦେଖନ୍ତୁ, ନାରୀକି ଥରେ ସମ୍ମାନ ଦେଲେ ଆପଣ, ସିଏ ଆହୁରି ତେଜବନ୍ତ ହେବ, ଆହୁରି ଫଳପ୍ରସୂ ହେବ, ସମାଜକୁ ବହୁ କିଛି ଦେଇପାରିବ, ଏ ସମାଜରୁ କୁସଂସ୍କାର ଦୂର ଦୂର ହୋଇଯାଇପାରିବ। ଏ ସମାଜକୁ ସମସ୍ତେ ଜାଣିଛନ୍ତି ମଧ୍ୟ, ସେଥିପାଇଁ ଚାହାନ୍ତି ବେଳେବେଳେ ନାରୀକି ସେ ସ୍ୱାଧୀନତା ନ ଦେଇ ନାରୀକି କେମିତି ଭାବରେ ଚାପିକି ରଖିବା ପାଇଁ। କାହିଁକି? ଯିଏ ସୃଷ୍ଟି କରିପାରେ, ଯିଏ ଗୋଟେ ମଣିଷ ଜନ୍ମ ଦେଇପାରେ, ଯିଏ ଏତେ କଷ୍ଟ ସହିପାରେ, ସେ ବହୁ କିଛି କରିପାରିବ। ଇଏ ଜିନିଷ ଅନେକ ମନର ଧାରଣାରେ ଅଛି। ସେଥିପାଇଁ ବେଳେବେଳେ ତାକୁ ବଢ଼ିବାକୁ ମଧ୍ୟ ଆଗକୁ ଦିଆଯାଏ ନାହିଁ। କିନ୍ତୁ ମୁଁ କହିବି, ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଖାଲି ଟିକେ ସମ୍ମାନ ଦେଇ ଶିଖନ୍ତୁ, ଖାଲି ଟିକେ ସମ୍ମାନ ଦେଇ ଦେଖନ୍ତୁ, ଦେଖିବେ। ଏ ରଜ ପର୍ବ ଆମକୁ ମନେ ପକାଇ ଦିଏ, ଏ ନାରୀ ହିଁ ସୃଷ୍ଟିର ଆଦ୍ୟ ଧାରା, ଏ ନାରୀ ହିଁ ସୃଷ୍ଟିର ମୂଳ। ଯେତେବେଳେ ଆମକୁ ନାରୀ ପ୍ରତି ଅସହ୍ୟ ଭାବ ଆସେ, ସେତେବେଳେ ଆମକୁ ମନେ ପକାଇବାକୁ ପଡ଼ିବ ନାରୀ କ'ଣ, ନାରୀ କ'ଣ। ଯେତେବେଳେ କ୍ରୋଧ ଆସେ ଗୋଟେ ପୁରୁଷକୁ, ନାରୀକି ତାଠାରୁ କମ୍ କ୍ରୋଧ ଆସେ। ସେ ଯନ୍ତ୍ରଣା ସହି ଶିଖିଛି, କ୍ଷମା କରି ଶିଖିଛି, ସବୁ ଜିନିଷକୁ ଭୁଲି କ୍ଷମା କରି ଶିଖିଛି। ସେଥିପାଇଁ ମୁଁ କହେ, ପୂଜା କରନ୍ତୁ ନ କରନ୍ତୁ, ସମ୍ମାନ ଟିକେ ଦିଅନ୍ତୁ। ସମ୍ମାନ ଟିକେ ଦେଲେ ସିଏ ଆପଣଙ୍କୁ ଆହୁରି ଦୀପ୍ତିବନ୍ତ ଏବଂ ଫଳପ୍ରସୂ କରିପାରିବ, ଦେଇପାରିବ। କାରଣ ନାରୀର ସମ୍ମାନ, ନାରୀର ତ୍ୟାଗ, ନାରୀର ବଳିଦାନ ବିରଳ ବିରଳ। ପ୍ରଣାମ। ବନ୍ଦେ ଉତ୍କଳ ଜନନୀ।